ରାସ୍ତା ଗାର୍ଡୱାଲ କାମରେ ଦୁର୍ନୀତି ହୋଇଥିବା ଖବର ପରିବେଷଣ କରିବାରୁ ପୁଇଁତଲା ଥାନା ଅନ୍ତର୍ଗତ କୁଲଥିପାଲି ଗାଁରେ ସର୍ବସାଧାରଣ ସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧି ବିଜୟ ପ୍ରଧାନଙ୍କୁ ନିସ୍ତୁକ ମାଡ଼ ମାରିବା ଓ ମାଡ଼ ମରାଯିବା ଦୃଶ୍ୟକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଯାଇଥିଲା। ଏହି ଘଟଣାରେ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କୁ ଜିଲ୍ଲା କୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିବା ଜଣାପଡ଼ିଛି। ଉକ୍ତ ଜାମିନ ବଳରେ ଅଭିଯୁକ୍ତମାନେ ଜିଲ୍ଲା କାରାଗାରରୁ ଶନିବାର ବାହାରିଥିବା ଜଣାପଡ଼ିଛି। ଏହି ମାମଲାରେ ପୁଇଁତଲା ଥାନା ଅନ୍ତର୍ଗତ କୁଲଥିପାଲି ଗାଁର ଠିକାଦାର ଗଜେନ୍ଦ୍ର ଦଳେଇଙ୍କ ସହ ଚାରି ଅଭିଯୁକ୍ତଙ୍କୁ କାବୁ କରିଥିଲା। ଅନ୍ୟ ଗିରଫ ଅଭିଯୁକ୍ତ ହେଲେ କୁଲଥିପାଲି ଗାଁର ଅବିନାଶ ଦଳେଇ, ବଲାଙ୍ଗୀର ସହର ବରପାଲିପଡ଼ାର ଆଦିତ୍ୟ କୁମାର ଜେନା ଓ ଜଣେ 16 ବର୍ଷୀୟ ନାବାଳକ ଅଭିଯୁକ୍ତଙ୍କୁ ପୋଲିସ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇଥିଲେ। ଗତ 23 ତାରିଖ ଗଣମାଧ୍ୟମ ପ୍ରତିନିଧି ବିଜୟ କୁମାର ପ୍ରଧାନ କୁଲଥିପାଲି ଗାଁରେ ଚାଲିଥିବା ଏକ ରାସ୍ତା ଗାର୍ଡୱାଲ କାମର ଖବର ସଂଗ୍ରହ କରିବାକୁ ଯାଇଥିଲେ। ପୂର୍ବରୁ ସେ ଉକ୍ତ ରାସ୍ତା କାମରେ ଦୁର୍ନୀତି ହୋଇଥିବା ଖବର ପ୍ରସାରଣ କରିଥିଲେ। ଶୁକ୍ରବାର ଫଲୋଅପ୍ ଖବର ପାଇଁ ଗାଁକୁ ଯାଇ ରାସ୍ତା କାମର ଭିଡିଓ ଉତ୍ତୋଳନ କରି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଯାଉଥିବା ବେଳେ ସେଠାରେ ଥିବା ଠିକାଦାରଙ୍କ କିଛି ଗୁଣ୍ଡା ବିଜୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବିଜୟଙ୍କର ହାତ ବାନ୍ଧି ଦେଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଘୋଷାଡ଼ି ଘୋଷାଡ଼ି ଗାଁ ମଝିକୁ ନେଇ ମନ୍ଦିରରେ ଖବର ପରିବେଷଣ ନ କରିବା ପାଇଁ ଶପଥ କରିବାକୁ ବାଧ୍ୟ କରିଥିଲେ। ବିଜୟଙ୍କ ହାତ ବାନ୍ଧି ତାଙ୍କ ମୁହଁରେ ଲାତ ମାରିବାର ଭିଡିଓ ଫଟୋ ଭାଇରାଲ ହୋଇଥିଲା। ଏହି ଘଟଣା ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘଟଣାକୁ ନେଇ ଜାତୀୟ ମାନବିକ ଅଧିକାର କମିଶନ ଏନ୍ଏଚ୍ଆରସି ନିଜ ଆଡୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ନୋଟିସ୍ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଚିଠି କରିଥିଲେ। Bureau report, Mircha news.